ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଆମେ ବାହାରିଲୁ ପୁରୀ, ମାନେ ମାଉସୀ ମା ମନ୍ଦିର ଜଗନ୍ନାଥଙ୍କୁ ଦର୍ଶନ କରିବାର ଅଛି। ତ ମାମା ହେଇଗଲାଣି ରେଡ଼ି, ମାମାର ମୋର ଯିବୁ। ମାମା କୁଆଡ଼େ ଗଲା ଦେଖିବା ଚାଲନ୍ତୁ। ମାମା ହେଇଗଲାଣି ରେଡ଼ି। ଏ ମାମାର ମୋର ଚାଲିଲୁ ପୁରୀ। ମାମାର ବି ବହୁତ ଇଚ୍ଛା ଥିଲା ଜଗନ୍ନାଥ, ମାନେ ଇଏ ରଥ ତ ଦେଖିଛି ଆଉ, ବଟ୍ ମାଉସୀ ମା ମନ୍ଦିର କେବେ ଦେଖିନି, ସେଥିପାଇଁ ଚାଲିଲୁ। ତମେ ଥାଅ, ଆମେ ତମକୁ ଛାଡ଼ିକି ଚାଲିଲୁ। ଯାଉଛୁ, ବାଏ ବାଏ। ରେ।
ବାଉଡା।
ଆମେ ଏବେ ଖାଇବୁ।
ମଙ୍ଗଳ ମଙ୍ଗଳ ଆସେ।
ପାଖରେ ହେଲୁଣି, ବଟ୍ ବର୍ଷା ବହୁତ ଜୋରସେ ହେଉଛି। ଏବେ ପହଞ୍ଚିଗଲୁ ମାଉସୀ ମା ମନ୍ଦିର ପାଖରେ। ଏଠି ବହୁତ ଭିଡ଼ ହେଇଛି। ଏଇଠି ରଖିକି ଯିବାକୁ ପଡ଼ିବ ଚପଲ ଆଉ ଫୋନ୍ ହେରିକା। ଆଗକୁ ତ ଭିଡ଼ିଓ କରିହେବନି, କାହିଁକିନା ଫୋନ୍ ଚପଲ ସବୁ ଆଗରେ ଷ୍ଟାଣ୍ଡରେ ଥୋଇ ଦେଇକି ଯିବି। ରଥ ଥୁଆ ହେଇଛି ଆଉ। ମାମା, କେତେ ଭିଡ଼ ନା? ମାମା, ଲୋକ କେତେ ଲାଇନ୍ ଲାଗିଛନ୍ତି, କେତେ ଭିଡ଼, କେତେବେଳେ ହବ ଯେ ଠିକ ନାହିଁ ନା। ଏବେଠୁ ଲାଇନ୍ ଦେଲି, କେତେଟା ବାଜିବ ଠିକ ନାହିଁ। ନାଇଁ, କହୁଛି କେତେବେଳେ ହେଇଯିବ ଠିକ ନାହିଁ, କେତେ ଭିଡ଼ ଅଛି।
ମୁଁ ଜାଣିଛି, ଯେତେବେଳେ ବନ୍ଦ କରିଦେଲା ମୁଁ ଗଲା ଆଠ କାମ ସଇଲା। ଆଉ ଛାଡ଼ିଲା।
ସକାଳୁ ଭକ୍ତମାନଙ୍କୁ ବାରମ୍ବାର ସୂଚାଇ ଦିଆଯାଉଛି, ଭିଡ଼ ଗହଳି ଭିତରେ ଆପଣଙ୍କ ନିଜ ଜିନିଷ ନିଜ ଦାୟିତ୍ୱରେ ସତର୍କରେ ରଖନ୍ତୁ। ସତର୍କ ରୁହନ୍ତୁ, ସାବଧାନରେ ରୁହନ୍ତୁ। ଛୋଟ ପିଲାମାନଙ୍କୁ ଗହଳି ଭିତରେ ଜଗନ୍ତୁ, ଆକର୍ଷଣ କରନ୍ତୁ ନାହିଁ।
ଏବେ ଏଠି ଚାଲିଛି ସୁଟିଂ, ତ ଏଠି ଆମେ ଟିକେ ସୁଟିଂ ଦେଖିକିନା ହିଁ ଯିବୁ। ଗୋଟେ
ନିକଟକୁ ଆସନ୍ତୁ।
ଭଜନ ସୁଟିଂ ଚାଲିଛି। ମୋ ମାମା କୁଆଡ଼େ ଗଲା?
ଲକ୍ଷ୍ମୀ ସାଗରର କଲ୍ୟାଣୀ ନାୟକ, ଲକ୍ଷ୍ମୀ ସାଗରର କଲ୍ୟାଣୀ ନାୟକ ଯଦି ଶୁଣିପାରୁଛନ୍ତି, ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ଯେଉଁମାନେ ଯାହାକୁ ଖୋଜୁଛନ୍ତି।
ଦାଦା, ମୁଁ ଖୋଜୁଥିଲି। ଏଇଠି ବସିଛୁ, ଚପଲ ନେଇ।
କୋଣାର୍କର କୀର୍ତ୍ତି ପ୍ରଜ୍ଞା ଦାସ।
ପିନ୍ଧିକିଆ।
ଶୁଣିପାରୁଛନ୍ତି, ତାହେଲେ ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ଧର୍ମାନନ୍ଦ ଗୁରୁ, ଧର୍ମାନନ୍ଦ ଗୁରୁ ଯୋଉଠି ଅଛନ୍ତି, ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ଚାଲନ୍ତୁ ଦେଖିବା କେମିତି ବଡ଼ଦାଣ୍ଡରେ ଆଜି ସୁଟିଂ ହେଉଛି।
ଗୋକୁଳାନନ୍ଦ ପରିଡ଼ା ତୁରନ୍ତ ସୂଚନା କେନ୍ଦ୍ର ନିକଟକୁ ଆସି ନିଜର ସାଥୀଙ୍କୁ ସାକ୍ଷାତ କରନ୍ତୁ। ତୁରନ୍ତ ସୂଚନା କେନ୍ଦ୍ର ନିକଟକୁ ଆସି ନିଜର ସାଥୀଙ୍କୁ ସାକ୍ଷାତ କରନ୍ତୁ। ଅଭିନୟ ସାହୁ, ଅଭିନୟ ସାହୁ। ପୁରୀ ଜିଲ୍ଲାର ଅଭିନୟ ସାହୁ ଯଦି ଶବ୍ଦ ଶୁଣିପାରୁଥାନ୍ତି, ତାଙ୍କର ଛୋଟ ଛୋଟ କୁନି ପୁଅ ଦୁଇ ଜଣ ହାତ ଛଡ଼ା ହୋଇ ସୂଚନା କେନ୍ଦ୍ରରେ ପହଞ୍ଚନ୍ତି। ଅଭିନୟ ସାହୁ ଯଦି ଶବ୍ଦ ଶୁଣିପାରୁଥାନ୍ତି, ପୁରୀ ଜିଲ୍ଲାର ଅଁଳାଯୋଡ଼ିରୁ ଆସିଥିବା ଅଭିନୟ ସାହୁ ଗହଳି ମଧ୍ୟରେ ଯଦି ଶବ୍ଦ ଶୁଣିପାରୁଥାନ୍ତି, ତୁରନ୍ତ ସୂଚନା କେନ୍ଦ୍ର ନିକଟକୁ ଆସି ତାଙ୍କ ପୁଅ ଦୁଇ ଜଣଙ୍କୁ ସାକ୍ଷାତ କରନ୍ତୁ। ତାଙ୍କର ଛୋଟ ପୁଅ ଦୁଇ ଜଣ ହାତ ଛଡ଼ା ହୋଇ ସୂଚନା କେନ୍ଦ୍ରରେ ପହଞ୍ଚନ୍ତି। ଅଭିନୟ ସାହୁ, ଅଭିନୟ ସାହୁ। ନୀଳମଣି ପାଢ଼ୀ ଯେଉଁଠି ଯାତ୍ରା ନାହିଁ, ଯଥାଶୀଘ୍ର ସୂଚନା କେନ୍ଦ୍ର ନିକଟକୁ ଆସି ନିଜର ସାଥୀକୁ ସାକ୍ଷାତ କରନ୍ତୁ। ନୀଳମଣି ପାଢ଼ୀ, ନୀଳମଣି ପାଢ଼ୀ, ରାଜଗାଙ୍ଗପୁର।
ହେଲା। ଏବେ ଫାଙ୍କା ଅଛି, ଦର୍ଶନ କରିହେବ। ଆଉ ସନ୍ଧ୍ୟାବେଳେ ତ ବହୁତ ଭିଡ଼ ହେଇଥିବ। ଆଚ୍ଛା। ଚାଲ। ସେଟା ବେଶୀ ତଳକୁ ହେଇଯିବ ନା, ଅବଢ଼ାଟା ଅଛି, ସେଥିପାଇଁ।
ନାଇଁ, ଆସୁନି, ଆମେ ଯାଉଛୁ।
ଆମେ ବୁଲୁଛୁ ମାର୍କେଟ। ଫ୍ରେଣ୍ଡସ୍, ଆଜି ଦିନଟା ମୋର ବହୁତ ଭଲରେ ଯାଇଛି। ମାମାର ଗୋଟେ ବହୁତ ଇଚ୍ଛା ଥିଲା କି ମୁଁ ଯିବି ଗୋଟେ ଜଗନ୍ନାଥଙ୍କୁ ଦର୍ଶନ କରିବି ମାଉସୀ ମା ମନ୍ଦିରରେ। ମୁଁ ବି କେବେ ମାଉସୀ ମା ମନ୍ଦିର ଯାଇନଥିଲି, ଫାର୍ଷ୍ଟ ଟାଇମ୍ ଗଲି ଆଉ ବହୁତ ଶାନ୍ତି ଲାଗିଲା। ଆଉ ସବୁଠୁ ଭଲ କଥା ହେଲା କି ଦର୍ଶନ ବହୁତ ବଢ଼ିଆ ସେ ହେଇଛି। ଆଉ ଅବଢ଼ା ଖାଇକି ଆସିଲୁ। ପୁରା ଆଜି ଦିନଟା ମୋର ବେଷ୍ଟ ଯାଇଛି। ଆଜି ବହୁତ ବୁଲିଛି, ଟିକେ ଟାୟାର୍ଡ଼ ହେଇଯାଇଛି। ତ ଆଜି ପାଇଁ ଗୁଡ୍ ନାଇଟ୍। ବ୍ଲଗ୍ ଏତିକିରେ ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ପ୍ଲିଜ୍ ସମସ୍ତେ ସମସ୍ତଙ୍କୁ ସେୟାର କରିବେ। ଆଉ ବହୁତ ଜଣ ଅଛନ୍ତି ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି, ସପୋର୍ଟ କରୁଛନ୍ତି, ସେମାନଙ୍କୁ thank you. ଆଉ ଯେଉଁମାନେ ନ ଦେଖୁଛନ୍ତି, ସେମାନଙ୍କୁ ବି thank you. Okay, bye, good night, take care.